ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ବଡ଼ ଝୁଲିରେ ପହଞ୍ଚିଛୁ। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି, ଏକାଧାରେ ଜଣେ ସମାଜସେବୀ, ଏକାଧାରେ ଜଣେ ଦକ୍ଷ, ଯିଏକି ଆଜି ଭାରତୀୟ ଜନତା ପାର୍ଟିକୁ ଅନେକ ସହଯୋଗ ଭାଇଙ୍କର ରହିଛି। ଆମ ସହିତ ଅଛନ୍ତି ବାବୁ ଭାଇ। ଆଉ ଆପଣ ଜାଣିଥିବେ, ସବୁ କ୍ଷେତ୍ରରେ ତାଙ୍କ ସହିତ ଆମେ ଭେଟିଥାଉ ଆଉ ଅନେକ କିଛି ମହତ କଥା ସାର୍ ଆମକୁ ସବୁବେଳେ ବାଇଟ୍ ମାଧ୍ୟମରେ ଦେଇଥାନ୍ତି। ଯେହେତୁ ଆଜି ଦଶହରା, ଆମେ ସାର୍ ଆମକୁ ଇନଭାଇଟ୍ କରିଛନ୍ତି ସେଇ ମାଙ୍କ ଉପରେ, ତ ସେଇ ତ ଆମର ସବୁ କିଛି ମା, ତାରି ଉପରେ ଆଜି ଆଲୋଚନା କରିବା। ସାର୍, ଆଜି ଆପଣଙ୍କୁ ହାପି ଦଶହରା। ଖାସ୍ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଚ୍ଛା, କେମିତି ଚାଲିଛି ସାର୍ ଦଶହରାରେ ଆପଣଙ୍କ ଘରେ?
ଦଶହରା, ବିଶେଷ କରି ତ ଦଶହରା ଆମ ଘର ନୁହଁ, ଏଇଟା ସାରା ଆମର ଯେଉଁ ଓଡ଼ିଆ ଲୋକମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ପର୍ବ। ଆଉ ସେଥିପାଇଁ ସମସ୍ତେ ଓଡ଼ିଆର, ଓଡ଼ିଶାର ବା ବାହାରେ ସମସ୍ତଙ୍କର ଏଇ ଦଶହରା ପର୍ବ ଆମ ଘରେ ଯେମିତି ସମସ୍ତଙ୍କ ଘରେ ସେଠି ଧୁମଧାମରେ ପାଳନ କରାଯାଏ। ଏବଂ ଏଇଟା ହେଉଛି ଗୋଟେ ବ୍ୟୟବହୁଳ, ମାନେ ଏ ଦଶହରାଟା ଆସିଲେ ଗୋଟେ ଆମେ ମାନେ ଅପେକ୍ଷା କରିଥାଉ ଯେ ଏଇ ଜିନିଷଟାକୁ ସମସ୍ତଙ୍କର ନୂଆ କେମିତି ଗୋଟେ ନୂଆ ବେଶଭୂଷା ହେବ, ମାଆଙ୍କର ପାଖକୁ ଯିବା। ଏବଂ ଏଇଟା ଗୋଟେ ଦଶହରାଟା ଗୋଟେ ଓଡ଼ିଆମାନଙ୍କ ପାଇଁ ଏଇଟା ବ୍ୟୟବହୁଳ ପର୍ବ ଏଇଟା। ତେଣୁ ଏମାନଙ୍କୁ ଏଇଟାକୁ ଅପେକ୍ଷା କରିଥାନ୍ତି ସମସ୍ତେ ଯେ ଏଇ ଦଶହରା ଆସିଲେ ଆମେ କେମିତି ମାଆଙ୍କର ପୂଜା କରିବୁ ଏବଂ ଆମୋଦ ପ୍ରମୋଦରେ ଲିପ୍ତ।
ସାର୍, ଆପଣ ଯେହେତୁ ଭାରତୀୟ ଜନତା ପାର୍ଟି ବା ଆପଣ ସବୁବେଳେ ଯିଏ ବିଧାୟକ ଅନେକ ସହଯୋଗ କରୁଛନ୍ତି ତାଙ୍କୁ ବା ଆମର ଏମପି ପ୍ରାର୍ଥୀ ବିଭୂତି ରାୟଙ୍କୁ କଣ କହିବାକୁ ଚାହିଁବେ?
ନିଶ୍ଚିତ ରୂପେ ଏଇଟା ଗୋଟେ ଆମ ପାଇଁକି, ସମାଜ ପାଇଁକି ବା ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବିରାଟ ପରିବର୍ତ୍ତନ ଆସୁଛି, ଯେଉଁଟା ସବାଙ୍କ ମାଧ୍ୟମରେ ଯେଉଁ କାମ ଅଛି, ନିଶ୍ଚିତ ସାର୍ ମାନେ ପୂରଣ ସବାବୁ ନିଶ୍ଚିତ ଆମର ସବାଇ ବିଧାୟକ ନିଶ୍ଚିତ ପୂରଣ କରିବେ ଏବଂ ସେ ଚେଷ୍ଟା ଅଛନ୍ତି। ଏଇଟା ତାଙ୍କ ପାଇଁ ବିଜୟର, ଏଇଟା ହେଉଛି ଦଶହରାଟା ହେଉଛି ପ୍ରଥମ ପର୍ବ, ଯେଉଁଟାକି ବିଜୟା ଦଶମୀ ପାଳନ କରାଯାଏ ବା ଦଶହରାଟା ଏଇଟା ହେଉଛି ପ୍ରଥମ ପର୍ବ ତାଙ୍କ ପାଇଁକି। ମାନେ ସେ ବିଜୟ ହାସଲ କଲା ପରେ ଆମର ବିଭୁ ପ୍ରସାଦ ତରାଇ ହୁଅନ୍ତୁ, ଏମପି ମହୋଦୟ ହୁଅନ୍ତୁ, ଏମଏଲଏ ମହୋଦୟ ହୁଅନ୍ତୁ, ତାଙ୍କ ପାଇଁ ଏଇଟା ହେଉଛି ପ୍ରଥମ। ତେଣୁ ନିଶ୍ଚିତ ରୂପେ ମାଆଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରିବି ଏବଂ ନିଶ୍ଚିତ ଶୁଭେଚ୍ଛା ଜଣେଇବି ଯେ ଦଶହରାର ଶୁଭେଚ୍ଛା ଆମର ଛବାବୁଙ୍କ ପାଖକୁ ହଉ ବା ବିଭୁ ବାବୁଙ୍କ ପାଖକୁ ହଉ, ଏଇଟା ଶୁଭେଚ୍ଛା ଆମ ନିଆଳି ନିର୍ବାଚନ ମଣ୍ଡଳୀ, ଆମ ଗାଁ ତରଫରୁ, ଆମ ଅଞ୍ଚଳ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସବାଇକି ଏବଂ ବିଭୁ ଭାଇକି ଆମର ସେ ଦିଅନ୍ତୁ, ମାନେ ଏଭଳି ଗୋଟେ ମାଆଙ୍କର ଆଶୀର୍ବାଦ ରହୁ, ଯେଉଁଟାକି ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ପରିବର୍ତ୍ତନ ସ୍ୱର ଯେଉଁ ଉଠିଛି, ସେଟା ଗୋଟେ ନୂଆ କରି ଦେଖାଯାଉ। ସେ ଯେଉଁ ଏଇ 5 ବର୍ଷ ଭିତରେ ସେଟା ଗୋଟେ ନୂଆ ରୂପରେଖା ନେବ ବୋଲି ମୋର ଆଶା ଏବଂ ମୁଁ ନିଶ୍ଚିତ ଭାବରେ ସେ କରିବେ ବୋଲି ମୋର ତାଙ୍କ ପ୍ରତି ବିଶ୍ୱାସ ଅଛି। ଏବଂ ସେମାନେ ନୂତନ ନିଆଳି ସୃଷ୍ଟି ଯେଉଁ ହେଇଛି, ନୂତନ ନିଆଳି ନିଶ୍ଚିତ ଭାବରେ ହେବ।
ତ ଆମେ କଥା ହଉଛି ସାର୍ଙ୍କ ସହିତ। ଆପଣ ଜାଣିଥିବେ, ଆ ପୂର୍ବରୁ ଆମେ ଦେଖିଲେ ମା କଣ ବା ସେ ମାଙ୍କ ବିଷୟରେ କହିବି, ଯିଏ ତାଙ୍କ ମାଙ୍କୁ ନିଜେ ଯେହେତୁ ଏଜ୍ ହେଲାଣି, ଯେତେବେଳେ ଆମେ ଛୋଟ ଥାଉ, ମା ଆମକୁ ବଢେଇଥାଏ। ଯେତେବେଳେ ଆମେ ଛୋଟ ହେଇଯାଉ, ଆମେ ଯେତେବେଳେ ଛୋଟରୁ ବଡ ହେଇଯାଉ, ସିଏ ଆମ ସ୍ଥାନକୁ ପଳେଇ ଆସନ୍ତି। ତ ଏଭଳିଆ ପୁଅକୁ ଆମେ ଧନ୍ୟବାଦ ଦଉ। ଆଜିର ସମୟରେ ମା ବାପାଙ୍କୁ ପଚାରୁନାହାନ୍ତି, ସେ ବଡ ବଡ ଓଏସ୍, ଆଇଏଏସ୍ ଅଫିସର ନେଇ ଛାଡି ଦଉଛନ୍ତି। ସେଇଟା ସଠିକ କଥା ନୁହେଁ। କଥାରେ ଅଛି, ବିଧା ଦଦାତୁ ବିନୟ ବିଧା ହିଁ ଭବଦର। ତ ଆମେ ଦେଖିଲୁ ସାର୍ ତାଙ୍କ ମାଙ୍କୁ ଆଣିଲେ, ଉଠେଇକି ଆଣିଲେ, ବସେଇଲେ, ପୁଣି ନେଇକି ଛାଡ଼ିଲେ। ଇଏ ହଉଛି ଗୋଟେ ପୁଅର ପ୍ରଥମ କର୍ତ୍ତବ୍ୟ। କେମିତି ସାର୍ ଲାଗେ ଆପଣଙ୍କ ମାଙ୍କ ସେବା କରି?
ବହୁତ ଖୁସି ଆମେ ଅଛୁ। ଏଇଟା ହେଉଛି ଗୋଟେ ଆନନ୍ଦର ଅଶ୍ରୁ ବର୍ତ୍ତମାନ ଆଖିରେ ଚାଲି ଆସୁଛି, ଯେଉଁଟାକି ଆମେ 95 ବର୍ଷ ଆମ ମାଆଙ୍କର ବୟସ ବା ବୋଉଙ୍କର ବୟସ 95, ବାପାଙ୍କୁ ଆମେ ହରେଇ ଦେଇଛୁ, ଆଜିକି 12 ବର୍ଷ ହେଇଗଲାଣି। ତେଣୁ ମାଆଙ୍କୁ 95 ବର୍ଷରେ ଆମେ ଆମ ପାଖରେ ପାଇଛୁ ଏବଂ ଆମେ ତାଙ୍କର ସେବା ଶୁଶ୍ରୂଷା କରିପାରୁଛୁ କିମ୍ବା ଆମେ ତାଙ୍କର ଦୁଃଖ ସୁଖରେ ରହିପାରୁଛୁ, ସେଥିପାଇଁ ବହୁତ ଗର୍ବିତ ଆମେ। ଆମେ ଯେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଦଶହରାରେ ମୁଁ ମାଆଙ୍କ ପାଖରେ ଯାଇଥିଲି, ମୁଣ୍ଡିଆ ମାରିକି ଆସିଥିଲି ଆମର ଦୁର୍ଗାଙ୍କ ପାଖରେ, ମାଆଙ୍କ ପାଖରେ, ଯେ ମୋ ବୋଉଙ୍କୁ ମାନେ 100 ବର୍ଷ ହେବା ଯାଏଁ ମୋତେ ସମୟ ଦିଅନ୍ତୁ, ଯେମିତି ମୋ ବୋଉ 100 ବର୍ଷ ଆମ ପାଖରେ ରହିପାରିବ। ଆମେ ସେଥିପାଇଁ ମାଆଙ୍କ ପାଖରେ ମୁଁ ମୁଣ୍ଡିଆ ମାରିକି ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଛି ଯେ ଆମ ବୋଉ ଆମ ପାଖରେ 100 ବର୍ଷ ରୁହନ୍ତୁ। ଅବଶ୍ୟ ଆମ ବୋଉଙ୍କର ହାତ ଗୋଡ଼ ଟିକେ ଚାଲିପାରୁନାହିଁ ବୟସ ଅନୁକ୍ରମରେ, ତଥାପି ଆମେ ଯେତିକି ପାରୁଛୁ, ଆମେ ତ ତାକୁ ସମ୍ପୂର୍ଣ୍ଣ କିଛି ଦେଇପାରିବୁ ବୋଲି ମୁଁ କହିପାରୁନି, ତଥାପି ଯେତିକି ସମୟ, ଯେତିକି ଖୁସି ଦେବା କଥା ମୁଁ ଚେଷ୍ଟାରେ ରହିଛି। ଏବଂ ଆମ ଘର ଲୋକ, ଫ୍ୟାମିଲି ଲୋକ ସମସ୍ତେ ସପୋର୍ଟେଡ଼ ଏବଂ ମାଆଙ୍କ ପାଇଁକି ଆମେ ଆମ ଭଉଣୀମାନେ ସମସ୍ତେ ସପୋର୍ଟ ଆମ ମାଆଙ୍କର ସେବା ଶୁଶ୍ରୂଷାରେ କେମିତି ଟିକେ ମାନେ ନ ହଉ, କେମିତି ମାନେ ଗୋଟେ ଆମ ମନରେ କେମିତି ନ ରହୁ, କମି ନ ରହେ।
କିଛି କମି ନ ରହେ। ତ ବହୁତ ଭଲ କଥା। ଆମେ ତ କଥା ହେଲୁ ସାର୍ଙ୍କୁ, ସମୟ ଅଭାବ ହେଉଛି ଯେହେତୁ। ଦଶହରାରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଆମ ତରଫରୁ। ସାର୍, ଆପଣଙ୍କ ସାଙ୍ଗସାଥି କଣ କହିବେ ଦଶହରାରେ?
ହଁ, ମୁଁ ଏତିକି ଆମେ କହିବୁ ଯେ ପରିବାର ଭିତରେ ମୁଁ ଏତିକି କଥା କହିବି, କୌଣସି ମା ବାପାଙ୍କୁ କୌଣସି ପ୍ରକାରେ ମାନେ ମା ଯୋଉ ମୂର୍ତ୍ତି ପୂଜା କରିବା, ଏ ମୂର୍ତ୍ତି ଆଉ ଆମର ଘର ଭିତରେ ଯେଉଁ ମା ବାପା ଅଛନ୍ତି, ଆକାଶ ପାତାଳ ତଫାତ। ଆମେ ଯଦି ମୂର୍ତ୍ତି ପାଖକୁ ଯିବାର ଆବଶ୍ୟକତା ନାହିଁ। ଯଦି ଆମ ଘରେ ଆମେ ମା ବାପାଙ୍କର ସେବା କରିବା, ମା ବାପାଙ୍କର କଥା ବୁଝିପାରିବା, ମା ବାପାଙ୍କୁ ଏ ବୟସରେ ତାଙ୍କର ମାନେ ସୁଖ ଶାନ୍ତିରେ ଆମେ ସହଯୋଗ କରିପାରିବା, ଏକୁ ଯଦି ଆମେ ଠିକ୍ ଭାବରେ କରିପାରିଲେ କୌଣସି ମନ୍ଦିରକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଏ ଦଶହରାରେ ସମସ୍ତଙ୍କୁ, ଏ ଓଡ଼ିଶାବାସୀଙ୍କୁ, ଆମର ସାଙ୍ଗସାଥି ଯେଉଁମାନେ ସବୁ ଅଛନ୍ତି, ମୋର ହିତାକାଂକ୍ଷୀ ବନ୍ଧୁବାନ୍ଧବ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କହୁଛି, ଯଦି ଆପଣମାନଙ୍କ ଘରେ କୌଣସି ବୁଢ଼ୀ ମା, ବୁଢ଼ା ବାପା ଆମର ଥିବେ, ତାଙ୍କର ଅବହେଳା କେମିତି ନ କରନ୍ତୁ। ତାଙ୍କର ସେବା ହିଁ ପ୍ରକୃତ ମାନବ ସେବା ବା ମାନେ ସେବା ରହିବ, ଯେଉଁଟାକି ଆମକୁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବନି। ଆମେ ଯଦି ତାଙ୍କର ସେବା ଠିକ୍ କରିବା, ଭଗବାନ ଦରକାର ପଡ଼ିଲେ ଆମ ପାଖକୁ ଆସିବେ, ବାଧ୍ୟ ହେବେ ଆସିବାକୁ। ମୁଁ ଏଇଟା ସିଓର ବି ଆପଣଙ୍କୁ କହୁଛି ଆଉ ମୋର ସାଙ୍ଗସାଥିମାନଙ୍କୁ କହୁଛି, କୌଣସି ପ୍ରକାର ଏ ଦଶହରା ପର୍ବରେ ବୁଢ଼ା ବାପା, ବୁଢ଼ା ମା, ବୁଢ଼ୀ ମା ଏମାନଙ୍କୁ କୌଣସି ଅବହେଳା କରନ୍ତୁ ନାହିଁ।
ଆଜ୍ଞା, ବହୁତ ଭଲ କଥା। ଯେତେବେଳେ ମା ବାପା ଘରେ ଥାନ୍ତି, ସେଇଟା ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡଠୁ ବହୁତ ଥାଏ। ଶ୍ରୀକ୍ଷେତ୍ର ଯେମିତି ପୁରୀ ଜଗା ଥାଏ, ସେମିତି ଘର ବି ସବୁବେଳେ ଥାଏ। ଯଦି ଆପଣ ହତାଦର କରିବେ, ତ ଖାଲି ମନ୍ଦିରକୁ ଯାଇ ସାଜସଜା ହେଇଗଲେ ସେଇଟା କିଛି ନା, ଆପଣ କର୍ତ୍ତବ୍ୟ କେତେ କରୁଛନ୍ତି ସେଇଟା ତ ରହୁଛି। ନମସ୍କାର ସାର୍, ଆପଣଙ୍କୁ ବି ନମସ୍କାର ଆଉ ହାପି ଦଶହରା।